ହ୍ୟାଲୋ ପିଲାମାନେ, ତମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ପିଲେ, ତ ଯୋଉଟାକି ତୁମମାନଙ୍କୁ ପିଲେ ମୁଁ କହି ଆସିଛି କି ତୁମମାନଙ୍କର କେମିତି ମୁଁ ପ୍ରିପାରେସନ୍ କରିବି। ଯେତେବେଳେ SSC ଜିଡିର ଭ୍ୟାକେନ୍ସି ଆସିଥିଲା, ତା ପାଇଁ ବି ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ କ୍ଲାସ୍ ଆଣିକି ଆସିଥିଲି। ଏବେ ଯେହେତୁ 2026ର SSC calendar ଆସିଲା ପରେ କିଛି ଛୁଆଙ୍କର କ୍ୱେରି ରହିଲା, ତେଣୁକରି ମୁଁ ଏବେ ତୁମମାନଙ୍କ ପାଇଁ ପିଲେ ଗୋଟେ ଆପ୍ରକ୍ସିମେଟଲି 6 ମାସ ଭଳିଆ ଷ୍ଟ୍ରାଟେଜି ନେଇକି ଆସିଛି। 2026ର SSC exams, CGL, CHSL, MTS, SSC selection post, SSC CPO ଆଉ SSC GD। ଠିକ୍ ଅଛି। ଫର୍ଷ୍ଟ ଜିନିଷ ପିଲେ କହିଦେବି କ'ଣ କ'ଣ ତୁମର ଏକ୍ଜାମ୍ ଏଠି କଭର ହେଉଛି। ଓକେ, ଯଦି ଏକ୍ଜାମ୍ କଥା ଦେଖିବି, CGL, CHSL, MTS, SSC GD, SSC steno ରହିଲା, SSC ର JE ରହିଲା, ଜୁନିୟର ଇଞ୍ଜିନିୟର, ତାପରେ SSC ର ସିଲେକ୍ସନ ପୋଷ୍ଟ ରହିଲା। ଓକେ, ପୁରା କମ୍ପ୍ଲିଟ୍ SSC ଯଦି ମୁଁ କହିଦେବି ପିଲେ, ଗୋଟେ ବହୁତ ହ୍ୟୁଜ୍ ଭ୍ୟାକେନ୍ସି ରେଲୱେ ଭଳିଆ SSC opportunity ଦିଏ ମୋତେ। ଓକେ, ଏତକ ସାରା ଯଦି ଏକ୍ଜାମ୍ର ମୁଁ ଖାଲି ଭ୍ୟାକେନ୍ସି ମିଶେଇ ଦେବି, ପର୍ ଇୟର୍ ଗୋଟେ ଟାଇମ୍ରେ 2.53 lakh ଭଳିଆ ଭ୍ୟାକେନ୍ସି ଆସୁଥିଲା, ବଟ୍ ଏବେ ଯଦି ବି ମୁଁ ଲାଷ୍ଟ ଇୟର୍ ହିସାବରେ ଦେଖିବି, 1.5-2 ଲକ୍ଷ ଭଳିଆ ଭ୍ୟାକେନ୍ସି ମୋତେ ମିଳୁଛି। ବୁଝି ହେଲା? ପ୍ୟାନ୍ ଇଣ୍ଡିଆ ଅଛି ତ ତେଣୁକରି ମୁଁ ସେଇ ହିସାବରେ ଦେଖିକି ହିଁ କହିବି କି ମୋ ପାଖରେ କ'ଣ ଚାଲ ସବୁ ଛାଡ଼ିଦିଅ, ଲକ୍ଷେ ପୋଷ୍ଟ ଭିତରୁ ଗୋଟେ ପୋଷ୍ଟ ପାଇଁ ମୋ ପାଖରେ ଅପରଚ୍ୟୁନିଟି ନାହିଁ? ନିହାତି ଭାବରେ ଅଛି। ବାସ୍ ମୋତେ କ'ଣ ଦରକାର? ମୋତେ ଗୋଟେ ସିଷ୍ଟମେଟିକ୍ we ଦରକାର ପଢ଼ିବା ପାଇଁ ଆଉ ପ୍ରିପେୟାର କରିବା ପାଇଁ ପିଲେ। ଠିକ୍ ଅଛି। ତ ଏଇଟା ମୋର ଏଥରକ 2026-27 ପାଇଁ ପିଲେ ଯେଉଁ ଆସିଥିଲା, ସେ କ୍ୟାଲେଣ୍ଡର ଗୋଟେ ଛୋଟ କଟ୍ ପିସ୍ଟେ ମୁଁ ଆଣିଛି। କ'ଣ ପାଇଁ? କାରଣ ମୁଁ ସବୁଠୁ ଫର୍ଷ୍ଟ ଜିନିଷ ତୁମକୁ ଦେଖେଇ ଦେଉଛି ପିଲେ। ସବୁଠୁ ଫର୍ଷ୍ଟ କ୍ୟାଲେଣ୍ଡର ଯେଉଁଠି ନଡ଼ିଆ ଫଟେଇକି ଆରମ୍ଭ ହେଉଛି, ସେଟା ଆମମାନଙ୍କର 16 ମାର୍ଚ୍ଚରୁ ଅଛି। ମାର୍ଚ୍ଚ ମାସ ସେକେଣ୍ଡ ହାଫ୍, 16 ତାରିଖ, ମାର୍ଚ୍ଚ ମାସ ସେକେଣ୍ଡ ହାଫ୍ରୁ ଆମର SSC ତାର ନଡ଼ିଆ ଭାଙ୍ଗୁଛି। କୋଉଠୁ? LDC ଆଉ JS ର ଯୋଉଟା ତୁମର ଡିପାର୍ଟମେଣ୍ଟାଲ ଏକ୍ଜାମ ରହୁଛି, ସେଇଠୁ ଷ୍ଟାର୍ଟ ରହୁଛି। ତାପରେ ତୁମମାନଙ୍କର SSC ଆଉ UDC ର ଯୋଉଟା ଡିପାର୍ଟମେଣ୍ଟାଲ ଅଛି ସେଟା, ତାପରେ ASO ବାଲା, ତାପରେ CGL, ତାପରେ ଜୁନିୟର ଇଞ୍ଜିନିୟର ଯୋଉଟା JE କହିଲି, ତାପରେ selection post and all all all। ବୁଝି ହେଲା? ତ ଏପର୍ଯ୍ୟନ୍ତ ମୁଁ ଯଦି କହିବି, ତ ମୋର ସବୁଠୁ ଭଲ୍ୟୁମ୍ କୋଉଠି ମୋତେ ଦେଖିବାକୁ ମିଳିବ? ଭଲ୍ୟୁମ୍ ମୋତେ ଦେଖିବାକୁ ମିଳିବ ମାର୍ଚ୍ଚ, ଏପ୍ରିଲ, ଯାହାର ପରୀକ୍ଷା ପିଲେ ମେ ଆଉ ଜୁନ୍ ଆଡ଼େ ହେବ। ଠିକ ଅଛି। ଟେଣ୍ଟେଟିଭ ମାସ ଏକ୍ଜାମର ମେ ୟା ଜୁନ୍ ଆଡ଼େ CGL ରୁ ମୋତେ ଭଲ୍ୟୁମ୍ ଦେଖିବାକୁ ମିଳିବ ଅପକମିଂ ଏକ୍ଜାମ୍ସ ପାଇଁ, ମେଜରିଟି ପିଲା ଯୋଉଟା ଆପ୍ଲାଏ କରନ୍ତି। ତ ଜାନୁଆରୀ ଆଉ ଅଛି ଏକ୍ଜାମ ମେ ଜୁନ୍। ତ କ'ଣ କହିଥିଲି? ଟେଣ୍ଟେଟିଭ 6 ମାସ ଭଳିଆ ଅଛି ନା ମୋ ହାତରେ। ମୁଁ ଯଦି ସିଷ୍ଟମେଟିକ୍ ପଢ଼ିବି ପିଲେ, 6 ମାସ ହେଇକି ବଳେଇବ ଏକ୍ଜାମ କ୍ରାକ୍ କରିବା ପାଇଁ, ଯଦି ମୁଁ ସିଷ୍ଟମେଟିକ୍ ଆଉ ଗୋଟେ ସିଙ୍କ୍ରୋନସ୍ ୱେରେ ପଢ଼ିବା ଷ୍ଟାର୍ଟ କରିବି। ଓକେ, ତ ଚାଲ ଦେଖିବା ପିଲେ କ'ଣ କ'ଣ ମୋତେ ଦରକାର ଅଛି ମୋର ପଢ଼ା ପାଇଁ। ପିଲେ, ଏଟା ରହିଲା ମୋର SSCର ଆପ୍ରକ୍ସିମେଟଲି ଏଭ୍ରି ଏକ୍ଜାମର ସିଲାବସ୍ ଆଉ ସବଜେକ୍ଟସ୍ ସମାନ, ଡିଫର କରେ କ୍ୱେଶ୍ଚିନ୍ ପ୍ୟାଟର୍ନ, ଏକ୍ଜାମର ପ୍ୟାଟର୍ନ ଡିଫର କରେ। ଓକେ, ତ ତୁମେ ଯଦି SSCର ସବୁ ଏକ୍ଜାମର ପ୍ୟାଟର୍ନ କ'ଣ ରହୁଛି ଜାଣିବାକୁ ଚାହୁଁଛ, ତାକୁ ବି କମେଣ୍ଟ ସେକ୍ସନରେ ଜଣାଅ। SSC CGL ର ପ୍ୟାଟର୍ନ, CHSL ର ପ୍ୟାଟର୍ନ କ'ଣ, MTS ର ପ୍ୟାଟର୍ନ କ'ଣ, ମୁଁ ସେଟା ଧରିକି ଆସିବି। ଠିକ ଅଛି। ଯଦି ବିଗିନର ଅଛ, ଯଦି ଜାଣିନ, ଠିକ ଅଛି, ତ ମୁଁ ତୁମମାନଙ୍କ ପାଇଁ ପିଲେ ଗୋଟେ 5ରୁ 6 ଘଣ୍ଟାର ଡେଲି ରୁଟିନ୍ ଆଣିକି ଆସିଛି। If you are a working person, ତୁମେ ୟା ଭିତରେ ସେଇ ହିସାବରେ ଆକର୍ଡିଂଲି ଦେଖିକି ନିଜ ଟାଇମ୍ କମ୍ପ୍ରମାଇଜ କରିପାରିବ। ବଟ୍ ମୁଁ ପୁରା ଯେହେତୁ ବିଗିନର, କାରଣ 6 ମାସ ମାନେ ମୁଁ ସିଧା ଟେଷ୍ଟ ସିରିଜକୁ ତ ଡେଇଁବିନି। ଓକେ, ମୁଁ ଆଗ କ'ଣ କରିବି? ମୁଁ ପଢ଼ା ବାଲା ଲେଭେଲରୁ ପଢ଼ିବା ଷ୍ଟାର୍ଟ କରିବି। ତ ଡେଲି ପିଲେ 2 ଘଣ୍ଟା କ୍ୱାଣ୍ଟ, ଓକେ, ଦେଢ଼ ଘଣ୍ଟା ରିଜନିଂ, ଦେଢ଼ ଘଣ୍ଟା ଇଂଲିଶ, ଘଣ୍ଟେ ଜେନେରାଲ ଆୱାରନେସ୍କୁ ଦିଅ। ଏବେ ଜେନେରାଲ ଆୱାରନେସ୍କୁ ତୁମେ ଯେଉଁ ଘଣ୍ଟେ ଦେଉଛ, ମୁଁ ଏଠି ତୁମମାନଙ୍କୁ ଗୋଟେ ଜିନିଷ କହିପାରିବି ପିଲେ କି ତୁମର ଯଦି ଜେନେରାଲ ଆୱାରନେସ୍, ମାନେ ଜେନେରାଲ ଆୱାରନେସ୍ ଭିତରେ ମ୍ୟାମ୍ GS ରହିଲାଣି, ତା ଭିତରେ କରେଣ୍ଟ ଆଫେୟାର ବି ରହିଲାଣି, ତମେ ଯଦି ଏଠି ଏଇ ଜିନିଷ କହିବ କି ମ୍ୟାମ୍ ଏ ପାର୍ଟଟା ଟିକେ ୱିକ୍ ଅଛି, ଓକେ, ରିଜନିଂ ତ ହେଇଯାଉଛି ବଟ୍ ଏ ପାର୍ଟଟା ଟିକେ ୱିକ୍ ଅଛି, ତ ଟାଇମଟା ସ୍ୱାପ୍ କରିନିଅ। ରିଜନିଂକୁ ତୁମେ ଘଣ୍ଟେ ଦିଅ ୟା ଫିର୍ ରିଜନିଂକୁ 45 ମିନିଟ୍ ଦିଅ, ବାକି ଟାଇମ୍ ଜେନେରାଲ ଆୱାରନେସ୍କୁ ଦେଇଦିଅ। ଟାଇମ୍ ମୁଁ ଗୋଟେ ଓଭରଅଲ୍ ଡିଷ୍ଟ୍ରିବ୍ୟୁସନ୍ ଦେଇଛି ପିଲେ। ଓକେ, ଟାଇମ୍ ଗୋଟେ ଓଭରଅଲ୍ ଡିଷ୍ଟ୍ରିବ୍ୟୁସନ୍ ଦେଇଛି, ଭାଙ୍ଗିବା କାମ ହେଉଛି ତୁମର। ଓକେ, କୋଉ ହିସାବରେ ତୁମେ ଭାଙ୍ଗିକି ପଢ଼ିପାରିବ। ଯେଉଁମାନେ ୱାର୍କିଂ ପର୍ସନ୍ ଅଛନ୍ତି, ଡେଫିନେଟଲି ସେମାନେ ପୁରା କମ୍ପ୍ଲିଟ୍ ଏତିକି ଆୱାର ପାଇବେନି ବି, ବଟ୍ ଚେଷ୍ଟା କର ପିଲେ every day every subject cover ହଉ, ଅଧଘଣ୍ଟେ ଲେଖେ ପଛକେ ହଉ, every day every subject cover ହଉ।
କ୍ଲିୟର ହେଲ? ଏବେ ମୁଁ କ'ଣ କହିଲି? ଫର୍ଷ୍ଟ ମାସ ପୁରା ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ମାସ ନେଇଯାଅ ନିଜର ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ, ଫାଉଣ୍ଡେସନ ବିଲ୍ଡ କରିବା ପାଇଁ। ପ୍ରଫିଟ୍ ଲସ୍ କ'ଣ, ବ୍ଲଡ୍ ରିଲେସନ୍ କେମିତି ସଲ୍ଭ ହୁଏ, ହିଷ୍ଟ୍ରିରେ ମଡର୍ଣ୍ଣ ହିଷ୍ଟ୍ରି କ'ଣ, ମିଡିଆଭାଲ ହିଷ୍ଟ୍ରି କ'ଣ, ଆନ୍ସିଏଣ୍ଟ ହିଷ୍ଟ୍ରି କ'ଣ, ଜୋଗ୍ରାଫିରେ ମୋତେ ୱାର୍ଲଡ ଜୋଗ୍ରାଫି ଆଉ ଯେଉଁ ଆମର କ'ଣ ହେଉଛି ଇଣ୍ଡିଆନ୍ ଜୋଗ୍ରାଫି କେତେ କଭର କରିବାର ଅଛି, କେତେ ପର୍ଯ୍ୟନ୍ତ ଆସୁଛି ଏକ୍ଜାମରେ, that's a foundation. Current ଆଫେୟାରରୁ କେତେ ଲାଷ୍ଟ ମାସ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଅପ୍ଟିମମ୍ ଆସିପାରୁଛି। ବୁଝି ହେଲା? କ୍ଲିୟର ହେଲ? ନିଜ ଫଣ୍ଡାମେଣ୍ଟାଲକୁ ଷ୍ଟ୍ରଙ୍ଗ କର। ନାଉନ୍ କ'ଣ, ଭର୍ବ କ'ଣ, ଆର୍ଟିକଲ କ'ଣ, ଯେତେ ଭଲସେ ଜାଣିବ ସେତେ ଭଲସେ ତୁମେ ମାନେ ସେଣ୍ଟେନ୍ସରେ ଏରର ବାହାର କରିପାରିବ। ମୁଁ ଏହା ଜମା ବି କହିବିନି SSC ଆସ୍ପିରାଣ୍ଟ ଅଛ ତ ଇଂଲିଶକୁ ଇଗ୍ନୋର କରିଦିଅ। କୋଉ ଏକ୍ଜାମ ବି ଉଠେଇ ଦିଅ, SSCର ଇଂଲିଶ ତ ଅଛି, ଇଗ୍ନୋର ତ ମୁଁ ପାରିବିନି କରି, ତେଣୁକରି ମୋତେ ପଢ଼ିବାକୁ ପଡ଼ିବ। ବୁଝିହେଲା? ତେବେ କ୍ୱାଣ୍ଟରେ ମୋର ବେସିକ୍ ଖାଲି ପିଲେ ଲେଖିଦେଇଛି, ନାହିଁ କି କେବଳ ଏତିକି ସିଲାବସ୍ ଅଛି ବୋଲି। Number system, percentage, average, speed, time, distance, time and work, complete syllabus ଯାହା ଯାହା ରହିଛି, ଠିକ ଅଛି, ତା ଦେହରେ ଫାଉଣ୍ଡେସନ ତିଆରି କର। ରିଜନିଂରେ ସେମିତି series, analogy, classification, coding, decoding, blood relation, ତାପରେ ତୁମର non verbal, every part, every part ଗୋଟେ ସିଲାବସ୍ ପୁରା ଲେଖିକି କାନ୍ଥରେ ଚିପକେଇ ଦିଅ। ଯଦି ତୁମେ ପୁରା ବିଗିନରରୁ ଆଜିରୁ ଷ୍ଟାର୍ଟ କରୁଛ, ସିଲାବସ୍ ଲେଖିକି କାନ୍ଥରେ ଚିପକେଇ ଦିଅ ପୁରା, ଠିକ ଅଛି। ଇଂଲିଶରେ ସେମିତି ଅବଭିୟସ୍ ପିଲେ ଭୋକାବ ଆଉ ଗ୍ରାମାର। ଏଇଠୁ ତୁମମାନଙ୍କର ଯେଉଁ କହନ୍ତି ନା ଫାଉଣ୍ଡେସନ, ଘରର ଯେଉଁ ବାଲି ପୋତା ହେଇକି ଘରର ଫାଉଣ୍ଡେସନ ଆଗ ଉଠିବ, ଇଂଲିଶରେ ସେ ପାର୍ଟଟା ରହିଲା ତୁମର ଗ୍ରାମାର ଆଉ ଭୋକାବ୍ସରୁ, ତାପରେ ଅଲଗାକୁ ଯିବ। ଜିକେରେ ସେମିତି ଷ୍ଟାଟିକ୍ ଜିକେ ରହିଲା, କରେଣ୍ଟ ଆଫେୟାର ରହିଲା, ତାପରେ ଜେନେରାଲ ଷ୍ଟଡିଜ୍ ବାଲା ଯେତକ ରହିଲା, ସାଇନ୍ସ ଆଉ ଆର୍ଟସ ବାଲା ପାର୍ଟ, ତାକୁ ବି ପଢିବା ଷ୍ଟାର୍ଟ କର। ଓକେ, ସେକେଣ୍ଡରେ ତୁମମାନଙ୍କର କ'ଣ କର ମାସ କୋର୍ କନସେପ୍ଟସ ପୁରା। କାହିଁକି ଏଠି କୋର୍ କନସେପ୍ଟ ପିଲେ ଲେଖିଲି, ଏଠି ଭଲସେ ବୁଝ। ମୁଁ ଯଦି କହିବି ପିଲେ, SSC ଏକ୍ଜାମରେ ସବୁବେଳେ ମୋର କ'ଣ ଥାଏ? Basic math, advance math. ତୁମେମାନେ ଯେତେବେଳେ ଟାୟାର 1 ଏକ୍ଜାମ ବି ଦେବ ନା, ସେଥିରେ ବି ସେ ମେନସନ୍ କରିଥିବ ବେସିକ୍ ମ୍ୟାଥ୍, ଆଡଭାନ୍ସ ମ୍ୟାଥ୍। ଏଠି ଜମା ବି କୌଣସି ଜାଗାରେ ଦେଖିବନି ସେ ଲେଖିଥିବ ଏଲିମେଣ୍ଟାରୀ ମ୍ୟାଥ୍ ବୋଲି। ତେଣୁକରି କୋଉଠି ନା କୋଉଠି ପିଲେ ବେସିକ୍ ଆଉ ଆଡଭାନ୍ସ ମ୍ୟାଥ୍ର କାଫି କୋର୍ କ୍ୱେଶ୍ଚିନ୍ ତୁମେମାନେ ସପୋଜ ମାନିକି ଚାଲ CGL CHSL ମୁଁ ଟାୟାର 1 କ୍ଲିୟର କରିନେଲି, ଟାୟାର 2ରେ ସେଇ ସିଲାବସ୍ ଅଛି, ବଟ୍ କ୍ୱେଶ୍ଚିନ୍ ପ୍ୟାଟର୍ନ ଏଭଳିଆ ଆସିଛି କି ମୁଁ କନସେପଚୁଆଲି ଯେତେ ଷ୍ଟ୍ରଙ୍ଗ ହେବି ମୁଁ ସେତେବେଳେ ହିଁ ସେତେ ଭଲସେ କରିପାରିବି। କନସେପଚୁଆଲି ମୁଁ ଯେତେ ଷ୍ଟ୍ରଙ୍ଗ ହେବି ମୁଁ ସେତେ ଭଲସେ ହିଁ କରିପାରିବି। କ୍ଲିୟର ହେଇଗଲା ସମସ୍ତେ? ଓକେ, ତାପରେ ରହିଲା ସେମିତି ରିଜନିଂରେ ତୁମର ଡିରେକ୍ସନ, ରାଙ୍କିଙ୍ଗ, ୟାର ସବୁତକର ତୁମେ କ'ଣ କରିବ? କୋର୍ କନସେପ୍ଟ କ୍ଲିୟର କର। ତାପରେ ଇଂଲିଶରେ ଯେହେତୁ ଆମେ ଏବେ ଗ୍ରାମାରରେ ଷ୍ଟ୍ରଙ୍ଗ ହେଇଗଲେ, ଏବେ ଗ୍ରାମାରକୁ ଧରିକି ଆମେ narration, error detection, voice change ୟାକୁ ସବୁ କରିବା। ଓକେ, ନାଉ ସେକେଣ୍ଡ ମନ୍ଥରେ ମୁଁ ଏବେ କ'ଣ କରିବି? ସାଇନ୍ସର ବେସିକ୍ସ। ପିଲେ, ସାଇନ୍ସରେ ମୋତେ PG PhD କରିବାର ନାହିଁ କି ଆର୍ଟ୍ସରେ PG PhD କରିବାର ନାହିଁ, ମୋତେ କନସେପ୍ଟ ସେତିକି ଉଠେଇବାର ଅଛି ଯେତିକିକୁ ନେଇକି ମୁଁ ଏକ୍ଜାମ ବାସ୍ କ୍ରାକ୍ କରିପାରିବି। ତୁମେ ଯଦି ଇଣ୍ଟରଭ୍ୟୁରେ ବି ବସୁଛ ପିଲେ, ସେଠି ତୁମକୁ କେହି ବି ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର କ୍ୱେଶ୍ଚିନ୍ କରିବେନି। କରିବେ କ୍ୱେଶ୍ଚିନ୍ କୋଉଠୁ? ବ୍ୟାକଗ୍ରାଉଣ୍ଡ ତୁମର ଯାହା ଅଛି, ଏଡୁକେସନାଲ ବ୍ୟାକଗ୍ରାଉଣ୍ଡ ଯାହା ଅଛି। ବୁଝିପାରିଲ? ନେକ୍ସଟ ପିଲେ ମନ୍ଥ 3। ମନ୍ଥ 3ରେ ତୁମମାନଙ୍କର କ'ଣ ରହିଲା? ଯୋଉ ଯୋଉ ଟପିକ୍ ଗୁଡ଼ାକ ଉଠଉଛ ଯୋଉଟା ମୋର ସ୍ପିଡକୁ ଇମ୍ପ୍ରୁଭ କରେଇବ, ଏବେ ସ୍ପିଡ ଆଉ ଆକ୍ୟୁରେସି ଉପରେ କମାଣ୍ଡ ନେବା ଷ୍ଟାର୍ଟ କର। ଓକେ, କ୍ୱାଣ୍ଟରେ ରହିଲା speed, time, distance, mensuration, algebra. ରିଜନିଂରେ ରହିଲା ପଜଲ, ସିଲୋଜିମ୍, ଇନିକ୍ୱାଲିଟି, କାରଣ ଏମାନେ ଟାଇମ୍ କମ୍ କନଜ୍ୟୁମ୍ କରନ୍ତି ପିଲେ। ଓକେ, ଟାଇମ୍ କମ୍ କନଜ୍ୟୁମ୍ କରନ୍ତି, ଜଲ୍ଦି ଜଲ୍ଦି ବହୁତ ମାର୍କ ପକେଟରେ ଦେଇ ଦିଅନ୍ତି। ଏବେ ଇଂଲିଶରେ ଆସିଗଲା ତୁମର ରିଡିଂ କମ୍ପ୍ରିହେନସନ୍, RC, ପାରାଜମ୍ବଲ ହେଇଗଲା। ତାପରେ ଏବେ ଥାର୍ଡ ମନ୍ଥରେ ତୁମେ ପଲିଟି ଆଉ ଇକୋନୋମିକ୍ସ ଉପରେ ୱାର୍କ କର। ଦେଖ, ଫର୍ଷ୍ଟ ମନ୍ଥରେ କ'ଣ ଲେଖିଲି? ଫର୍ଷ୍ଟ ମନ୍ଥରେ ମୋତେ static GK, current affair done କରିବାର ଅଛି। ସେକେଣ୍ଡ ମନ୍ଥରେ ମୋତେ ଜୋଗ୍ରାଫି ଆଉ ସାଇନ୍ସକୁ ଡନ୍ କରିବାର ଅଛି ପିଲେ, ତା ସହିତ କରେଣ୍ଟ ଆଫେୟାର ଧରିଥିବ, ଠିକ ଅଛି। ନେକ୍ସଟ ମାସରେ ପଲିଟି ଆଉ ଇକୋନୋମିକ୍ କରିବି, ତା ସହିତ ବି କରେଣ୍ଟ ଆଫେୟାର ପିଲେ ଧରିଥିବି। ତାପର ମାସରେ ପିଲେ କ'ଣ କରିବ? ପୁରା ଯେତକ ଟ୍ରିଗୋନୋମେଟ୍ରି, ଜୋମେଟ୍ରି, 3D ବାଲା ଯାହା ଯାହା ରହିଗଲା, ତାର ପୁରା ଟପିକ୍ ଗୁଡ଼ାକୁ ପୁରା ନିଚୋଡ଼ିକି ପୁରା ଖାଇଦେବ ଏକାଥରେ, ଠିକ ଅଛି। ଆଣ୍ଡ ତା ସହିତ ପିଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଏବେ ସଲ୍ଭ କରିବା ଷ୍ଟାର୍ଟ କର। କାହିଁକି? କାରଣ ମୋ ଫାଉଣ୍ଡେସନ, ମୋ ଫଣ୍ଡାମେଣ୍ଟାଲ ବନିଗଲା। ଓକେ, ତା ସହିତ ସେକ୍ସନାଲ ଟେଷ୍ଟ ଗୁଡ଼ାକ ବି ଦିଅ, ଚେଷ୍ଟା କର ଯେତେ ବେଶୀରୁ ବେଶୀ ଦେଇପାରିବ ସେକ୍ସନାଲ ଟେଷ୍ଟ। ଫିଫ୍ଥ ମନ୍ଥରେ ରହିଲା ପିଲେ, ଏବେ ତୁମେମାନେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦିଅ ଯେତେ ବେଶୀ। ସେମ୍ ଜିନିଷ କହିବି, ଯେତେ ବେଶୀ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଇପାରିବ, ନିଜର ୱିକର ସେକ୍ସନ, ନିଜ ଷ୍ଟ୍ରଙ୍ଗ ସେକ୍ସନ ପିଲେ ତାକୁ ଆନାଲାଇଜ କର। ଆରେ ୟାର, ମକ୍ ଟେଷ୍ଟ ଦେଇଦେଲି ଫର୍ଷ୍ଟଟା, ତା ଦେହରେ କଟ୍ ଅଫ୍ କ୍ଲିୟର କରିପାରିବିନି, ଯାଉଛି ସେକେଣ୍ଡଟା ଦେଇଦେବି। Not that ପିଲେ, ଆଗ ଫର୍ଷ୍ଟରୁ ଭୁଲଟା ଆନାଲିସିସ୍ ତ କର, ସେଇ ଭୁଲଟା ଯେମିତି ସେକେଣ୍ଡ ମକ୍ରେ ନ ହୁଏ, ଆନାଲିସିସ୍ ପରେ ତାପରେ ମକ୍ ଟେଷ୍ଟ ଉଠାଅ।
ଓକେ, ତାପରେ ନେକ୍ସଟ ତୁମର ଯେତକ ଜେନେରାଲ ଆୱାରନେସ୍ର ନୋଟ୍ସ କରିଥିଲ, ଫର୍ମୁଲା ଥିଲା, ସେ ସବୁ ଗୁଡ଼ାକୁ ତୁମେ କ'ଣ କର, ଆରାମସେ ରିଭାଇଜ କର on everyday basis. Okay, final revision ପିଲେ, ଟାଇମ୍ ମ୍ୟାନେଜମେଣ୍ଟ, ଆକ୍ୟୁରେସି, ତାପରେ one liner, vocab, formula, daily mock, ଏସବୁ ଜିନିଷ ପିଲେ ତୁମକୁ ନିହାତି ଭାବରେ ଦରକାର ଅଛି। ଠିକ୍ ଅଛି? ଇଏ କିଛିଟା ପିଲେ ଟିପ୍ସ ତମର, ଯୋଉଟାକି ମୁଁ ତୁମମାନଙ୍କ ପାଇଁ ଡେଫିନେଟଲି ଦେବାକୁ ଚାହିଁବି। ଆଉ ଏ ଟିପ୍ସ ପିଲେ ମୁଁ ଆଗକୁ ତୁମକୁ ନିହାତି ଭାବରେ ଦେବି, ଯେତେବେଳେ ତୁମମାନଙ୍କର ଏକ୍ଜାମ୍ସ ପାଖେଇ ଆସିବ। ନା କ'ଣ କହିଲି ପିଲେ, ଆଗ ମୋତେ ଦରକାର ଅଛି ମୋର ଫାଉଣ୍ଡେସନ୍ ୟା ଫଣ୍ଡାମେଣ୍ଟାଲ କ୍ଲିୟର କରିବା। ଓକେ, ବିଲିଭ୍ କର ପିଲେ, ଯେତେବେଳେ ଛୁଆମାନେ ଯାଆନ୍ତି ଏକ୍ଜାମ୍ ଦେବା ପାଇଁ, ସେମାନେ କିଛି କିଛି ଥାଆନ୍ତି ଯେଉଁମାନେ ଜିଏସ୍ ବାଲା ପାର୍ଟରେ ଖସିଯାଆନ୍ତି, ରିଜନିଂ ବାଲା ପାର୍ଟ ପ୍ରୋବ୍ଲେମେଟିକ୍ କରାଏନି। କିନ୍ତୁ ପିଲାମାନେ କ'ଣ ଭାବନ୍ତି, ବହୁତ କ୍ୟାଜୁଆଲ ହେଇଯାଆନ୍ତି। ମୁଁ ମ୍ୟାଥ୍ସ ବାଲା ସେକ୍ସନ କଥା ପିଲେ କହୁଛି, ବେସିକ୍ ଆଉ ଆଡ଼ଭାନ୍ସ ମ୍ୟାଥ୍ ବହୁତ ସ୍ପେସିଫିକାଲି ମେନସନ୍ ହେଇଥାଏ। ତୁମେ ଲିଟରାଲି ପିଲେ ଫସିଯାଆନ୍ତି ସେଥିରେ ଯେ ଟାୟାର ୱାନ୍ରେ ଏଡ଼େ କଷ୍ଟରେ ଗଲେ, ଟାୟାର ଟୁ କରିପାରିଲିନି। ଆରେ ୟାର, ସେଟା ଟାୟାର ଟୁ ଅଛି ମାନେ ସମଥିଙ୍ଗ ହାୟର ଡେଫିନେଟଲି ଅଛି। କେମିତି ଭାବୁନ ଏ ଜିନିଷଟା? ଓକେ, ତ ଯଦି ତୁମେ ଭାବୁଛ କି ନାଇଁ, 2023 ୟା 24 ମୁଁ ବର୍ଷେ 2 ବର୍ଷ ହେଇଗଲାଣି ଏକ୍ଜାମ୍ ଦେଲିଣି, ବଟ୍ ଏବେ ଦରକାର ଅଛି ଆଉ ଟିକେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ, ତା ପାଇଁ ପିଲେ ଆମେମାନେ ତୁମମାନଙ୍କ ପାଇଁ ପିଲେ ଆଣିକି ଆସିଛୁ। ତୁମେମାନେ ନିଜ ମୋବାଇଲ ଆପ୍ରେ ଯିବ, ଆଡ୍ଡା ଆପ୍ର ଷ୍ଟୋର ସେକ୍ସନ, ଓଡ଼ିଶା SSC ପିଲେ ସିଲେକ୍ଟ କରିବ। ଏଠି ତୁମର ନିର୍ମାଣ ବ୍ୟାଚ୍ ପିଲେ ଅଛି। ନିର୍ମାଣ ବ୍ୟାଚ୍ରେ ତୁମେ ଯଦି କୋଡ୍ ୟୁଜ୍ କରୁଛ ପିଲେ Y1006ର, ତ ଗୋଟେ ଜିନିଷ ତୁମକୁ କହିଦେବି ପିଲେ, ନିର୍ମାଣ ବ୍ୟାଚ୍ରେ କ'ଣ କ'ଣ କଭର ହେଉଛି। ନିର୍ମାଣ ବ୍ୟାଚ୍ରେ SSC CGL, CHSL, SSC steno, SSC selection post, SSC ତୁମର କ'ଣ GD, MTS, everything. ତ ଆଟଲିଷ୍ଟ ଛଅ କି ସାତଟା ପରୀକ୍ଷା ପାଇଁ ମୁଁ ମାତ୍ର 1900 ଟଙ୍କା ଦେବି। ମାନିକି ଚାଲ ପିଲେ, ଗୋଟେ ଗୋଟେ ପରୀକ୍ଷା ପାଇଁ ମୁଁ 350 ଭଳିଆ ଦଉଛି ପଇସା। ଗୋଟେ ଏକ୍ଜାମ୍ ପାଇଁ ମୁଁ test series, video course, e book, live class, ଏତକ ଗୋଟେ ପରୀକ୍ଷା ପାଇଁ ମୁଁ ପାଉଛି ମାତ୍ର 350 ଟଙ୍କାରେ। ତମମାନଙ୍କ ଭିତରୁ ନିହାତି ପିଲା ଥିବେ ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି, ସେ CGL, CHSL, selection post, every exam appear କରିବେ। ତମେ ଏଭ୍ରି ଏକ୍ଜାମ୍ ମାତ୍ର 300, 350 ଲେଖାରେ ଯଦି ପାଇଯାଉଛ, do you really think ବହୁତ ହାଇ ପ୍ରାଇସ୍ ଅଛି? Definitely not. ପୁରା ପ୍ୟାକେଜ୍ ପିଲେ ଏଠି ଅଛି। ଯେଉଁମାନେ ବି ପିଲେ ଏନରୋଲ୍ କରିବାକୁ ଚାହୁଁଛ, କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଯଦି କରିପାରୁଛ ତ ଏନରୋଲ୍ ଆଜି ହିଁ କରିଦିଅ। କାହିଁକି? କାରଣ ଏଇ ମନ୍ଥରୁ ହିଁ ଆମର ବ୍ୟାଚ୍ ପିଲେ ଆରମ୍ଭ ହେବାକୁ ଯାଉଛି। Thank you everyone, take care all.